ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଫ୍ରାଇଡେ, ମାନେ ଫ୍ରାଇ ଡେ। ତ ଆଜି ଭଲ ଆଇଟମ୍ ବନିବ, ତ ଭଲ ଆଇଟମ୍ ସେୟାର କରିବି। ଆଉ କ'ଣ ବନିବ? ମସରୁମ୍ ବନିବ ଭେଜ୍ରେ, ଆଉ ନନଭେଜ୍ରେ କ'ଣ ବନେଇବା? ଆଉ କ'ଣ କହୁଥିଲି, ମୋତେ କିଏ ଜଣେ କହିଥିଲେ ସେ ଫ୍ରିଜ୍ ଉପରେ ସେ ଯେଉଁ ଅଛି ମୁଁ ରଖିଛି ସେଇଟା ଦେଖିବା ପାଇଁ ବୋଲିକି, ଆଉ ସେଇଟା ମୁଁ କେଉଁଠୁ ଆଣିଥିଲି କହିବା ପାଇଁ ବୋଲି। ତ ସେଇଟା ମୁଁ ଆଣିଥିଲି ଆମାଜନରୁ। ମୁଁ ଲିଙ୍କ୍ ଅଲରେଡ଼ି ମୋ ହୋମ୍ ଟୁର୍ ଭିଡ଼ିଓରେ ଦେଇଥିଲି, ଏ ଭିଡ଼ିଓରେ ବି ମୁଁ ତଳେ ଦେଇଦେବି। ଆଉ ସେଇଟା ହେଉଛି ରାଜସ୍ଥାନର ପପେଟ୍ କୁହନ୍ତି ତାକୁ, ମାନେ ଗୋଟେ କଣ୍ଢେଇ ଟାଇପ୍ର, ବହୁତ ଭଲ ଲାଗେ ଘରେ ରଖିଲେ। ଆର ସବୁ ଭେରାଇଟି କଲର୍ ବି ଆସୁଛି, ରେଡ଼୍ ଗ୍ରୀନ୍ ସବୁ ଆସୁଛି। ମୋତେ ରେଡ଼୍ ଅର୍ଡ଼ର କରିଥିଲି, ମ୍ୟାରୁନ୍ ଦେଇଥିଲା, ବଟ୍ ଏଇଟା ବହୁତ ଭଲ ଲାଗେ। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ମୋର ଅଲରେଡ଼ି ଭାତ ହେଇଗଲାଣି, କଲରା ଭଜା କରିଦେଇଛି ଆଉ ଅଣ୍ଡା ସିଝେଇ ଦେଇଛି। ଅଣ୍ଡାର ବନେଇବି ତରକାରୀ ଗୋଟେ, କ'ଣ ମସଲା କ'ଣ ଗୋଟେ ବନେଇବି। ଆଉ ମସରୁମ୍ ବନେଇବି ଆଜି ମାଟି ହାଣ୍ଡିରେ। ମାଟି ହାଣ୍ଡି ଆଜି ଶୁଭାରମ୍ଭ କରାହେବ, ମାଟି ହାଣ୍ଡିରେ ରୋଷେଇ କରାହେବ। ତ ମସରୁମ୍ ବନେଇବି ଆଜି, ମାଟି ହାଣ୍ଡି କଡ଼େଇ ୟୁଜ୍ କରିବି, କଡ଼େଇ ୟୁଜ୍ କରିକି ମସରୁମ୍ ବନେଇବି, ଟେଷ୍ଟି ଟେଷ୍ଟି ମସରୁମ୍। ମାଟି ହାଣ୍ଡି ନା ମାନେ କିଣିକି ଆଣିଲା ପରେ ଆକୁ ୟୁଜ୍ କରିବା ପୂର୍ବରୁ ଆକୁ ସିଜନିଂ କରନ୍ତି। ତ ସେଇଟା ମୁଁ କେମିତି କ'ଣ କରିଛି ମୁଁ ଏବେ ଭିଡ଼ିଓରେ ଆଡ଼୍ କରିଦେବି, ଆପଣ ଦେଖିନେବେ। ବହୁତ ହିଁ ଇଜି, ସିମ୍ପଲ୍ ସା। ମୋତେ ମାନେ ମୁଁ ଯେଉଁଠୁ ଆଣେ ସେ ଯେମିତି କୁହନ୍ତି ମୁଁ ସେମିତି କରେ। ଆଗରୁ ତ ମୁଁ ଯେମିତି କରୁଥିଲି ଇଏ ବି ମୋତେ ସେମିତି ହିଁ ଡିଟୋ କହିଲେ, ତ ମୁଁ ସେମିତି ହିଁ କଲି। ବହୁତ ହିଁ ଇଜି। ମୁଁ ଏବେ ଆଡ଼୍ କରିଦେବି ସେ ଭିଡ଼ିଓଟା, ଆପଣ ଦେଖିନେବେ। ଆପଣ ଯଦି ବି କିଣୁଛନ୍ତି ମାଟିର କିଛି ବି ଆଇଟମ୍, କଡ଼େଇ ହଉ ହାଣ୍ଡି ହଉ କିଛି ବି କିଣୁଛନ୍ତି, ତ ଆପଣ ସେଇ ୱେରେ ତାକୁ ସିଜନିଂ କରିବେ, ତାପରେ ତାକୁ ୟୁଜ୍ କରିବେ। ତ କ'ଣ ହେବ ନା ୟୁଜ୍ କରିବା ପାଇଁ ଭଲ ସୁବିଧା ହେବ। ଆଉ ତା ଦେହରେ ମାନେ ଯେମିତି ନନଷ୍ଟିକ୍ ଟାଇପ୍ର ଆସିବ, ଯେମିତିକି କୁକିଂ କଲାବେଳେ ତଳେ ଆଉ ଲାଗିବନି, ତ ସେମିତିଆର ସବୁ ଫାଇଦା ହେବ। ତ ଆପଣ ସେମିତି ଦେଖିକି କରିବେ, ଭିଡ଼ିଓରେ ମୁଁ ଦେଇଦେବି। ଏବେ ଚାଲନ୍ତୁ ଫଟାଫଟ ରୋଷେଇ କରିନେବା।
ତ ଆପଣ ଯେକୌଣସି ମାଟିର ପାତ୍ର କିଣୁଛନ୍ତି, ହାଣ୍ଡି ହଉ କପ୍ ହଉ କିଛି ବି, ତ ତାକୁ ୟୁଜ୍ କରିବା ପୂର୍ବରୁ ଆପଣ ଏମିତି ହିଁ କରିପାରିବେ। ନର୍ମାଲି ଗୋଟେ ବକେଟ୍ରେ କି ଗୋଟେ ଇଏରେ ପାଣି ନେଇଯିବେ। ପାଣି ନେଇକି ସେଥିରେ ଡାଇରେକ୍ଟ ଆପଣଙ୍କର ଯାହା ବି ପାତ୍ର ଅଛି ତାକୁ ଭର୍ତ୍ତି କରିଦେଇକି 24 ଆୱାର ମିନ୍ସ ଗୋଟେ ଦିନ ଯାଏଁ ତାକୁ ଏମିତି ପାଣିରେ ହିଁ ରଖିଦେବେ। ତାପରେ ତାକୁ ଆପଣ ଆଣିକି ଡାଇରେକ୍ଟ ୟୁଜ୍ କରିପାରିବେ। ମୁଁ ଏଇଠି ନର୍ମାଲ୍ ମସରୁମ୍ର କରି ବନେଇବି, ଟିକେ ଶୁଖା ଶୁଖା ବନେଇବି। ତ ମୁଁ ଏମିତି ମାଟି କଡ଼େଇକୁ ଏମିତି ଟିକେ ଗରମ କରିଦେଲି। ଗରମ ହେଲା ପରେ ଏଥିରେ ସୋରିଷ ତେଲ ପକାଇଦେଲି। ତାପରେ ତେଲ ଟିକେ ଗରମ ହେଇଯିବ। ଗରମ ହେଲା ପରେ ଏଥିରେ ଗୋଟେ ତେଜପତ୍ର ଆଉ ଡାଲଚିନି 2 ଖଣ୍ଡ ଆଉ ଟିକେ ଜିରା ଏଇଟା ପକେଇକିନା ଟିକେ ଫ୍ରାଏ କରିବି। ଏଥିରେ ନା ଏବେ ଟିକେ ଗରମ ହେବାକୁ ଟାଇମ୍ ଲାଗୁଛି ଷ୍ଟାର୍ଟିଂରେ, ତ ଏଇଟା ଜିରା ଟିକେ ଫ୍ରାଏ ହେବାକୁ ଟାଇମ୍ ଲାଗିବ। ବାସ୍ ଜିରା ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ରଖିଛି ଅଲରେଡ଼ି, ତାକୁ ମୁଁ ଏଥିରେ ପକେଇଦେବି। ପକେଇ ଦେଇକିନା ପିଆଜକୁ ଟିକେ ଫ୍ରାଏ କରିବ, ଯେମିତି ମାନେ ପିଆଜଟା ପୁରା ଟ୍ରାନ୍ସପାରେଣ୍ଟ ହେଇଯିବ, ତ ସେମିତି ଯାଏଁ ମୁଁ ଫ୍ରାଏ କରିବି। ତାକୁ କଭର୍ କରିଦେବି, ତ ଟିକେ ଜଲ୍ଦି ହେଇଯିବ। ପିଆଜ ଟିକେ ଟିକେ ଫ୍ରାଏ ହେଇକି ତେଲ ଉପରକୁ ପଳେଇ ଆସିଲାଣି। ଏବେ ମୁଁ କରି ଲିଫ୍ ପକାଉଛି। କରି ଲିଫ୍ ପକାଇଲେ ମୋତେ ତରକାରୀ ଟିକେ ଭଲ ଲାଗେ ଖାଇବା ପାଇଁ, ତ ମୁଁ କରି ଲିଫ୍ ପକାଇଲି ଆଉ ଟିକେ ଲୁଣ ପକାଇବି, ଯେଉଁଟାକି ପିଆଜକୁ ବହୁତ ଜଲ୍ଦି ଟିକେ ମାନେ ସିଝିଯିବ। ତ ଏବେ ଘୋଡ଼େଇ ଦେବା ଆଉ ଥରେ, ପିଆଜ ଭଲସେ ଫ୍ରାଏ ହେଇଯିବ।
ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ମାନେ ମାଟି ହାଣ୍ଡିରେ ରୋଷେଇ କରିବେ ନା, ଆପଣଙ୍କର ଫ୍ଲେମ୍ଟାକୁ ଲୋରେ ରଖିକି ହିଁ ରୋଷେଇ କରିବେ। ବେଶୀଠୁ ବେଶୀ ମିଡ଼ିୟମ୍ କରିପାରିବେ, ବଟ୍ ହାଇରେ ରଖିକି କେବେ ବି ରୋଷେଇ କରିବେନି, ହାଣ୍ଡି ନା ପୁରା ଫାଟିଯିବ।
ବେଳେବେଳେ ବାହାରୁ ଫାଟିଯିବ, ମାନେ ପୁରା ଆପଣ ଜାଣିପାରିବେ ଫାଟିକି, ମାନେ ତା ଦେହରେ କିଛି ମାନେ ସ୍କିନ୍ ଟାଇପ୍ର ବାହାରି ବି ଯିବ। ଆଉ ବେଳେବେଳେ କ'ଣ ହେବ ନା ଇଣ୍ଟରନାଲ୍ ଭିତରୁ ଫାଟିଯିବ, ସେଟା ଆପଣ ଜାଣିପାରିବେନି, ବଟ୍ ପାଣି ରଖିଲେ ଆପଣ ଜାଣିପାରିବେ ତା ଦେହରେ। ତ ସେଥିପାଇଁ ହାଇ ଫ୍ଲେମ୍ କେବେ ବି କରିବେନି, ସବୁବେଳେ ମାଟି ହାଣ୍ଡିରେ ମାନେ ଲୋ ଫ୍ଲେମ୍ରେ କୁକ୍ କରିବାକୁ ଚେଷ୍ଟା କରିବେ। ଷ୍ଟାର୍ଟିଂରେ ଟିକେ ଟାଇମ୍ ଲାଗିବ ଗରମ ହେବା ପାଇଁ, ଟିକେ ଅଧିକ ଟାଇମ୍ ଲାଗିବ। ଯଦି ନର୍ମାଲ୍ ଆପଣ କୁକ୍ କରୁଛନ୍ତି ତ ଜଲ୍ଦି ଫ୍ରାଏ ହେଇଯିବ, ସେମିତି ହେବନି, ଟିକେ ଟାଇମ୍ ଲାଗିବ। ବଟ୍ ୱାନ୍ସ ସେଟା ଭଲସେ ଗରମ ହେଇଗଲେ ନା ବହୁତ ହିଁ ଜଲ୍ଦି।
ଏବେ ଦେଖନ୍ତୁ, ମୋ ପିଆଜ ପୁରା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକେଇଲି। ତାକୁ ଏବେ ଟିକେ ଫ୍ରାଏ କରିବା ର ସ୍ମେଲ୍ ଗଲା ଯାଏଁ। ଏବେ ଦେଖନ୍ତୁ, ମୋ ମସଲାରୁ ର ସ୍ମେଲ୍ ପଳେଇଛି। ତ ଏବେ ମୁଁ ଏଥିରେ କ'ଣ କଲି ନା କଞ୍ଚା ଲଙ୍କା 2ଟା ପକେଇଲି ଆଉ ଟମାଟୋକୁ ଚପ୍ କରିକି ରଖିଥିଲି, ତାକୁ ପକେଇଦେବି। ତାକୁ ଟିକେ ସମୟ ଫ୍ରାଏ କରିବି। ଟମାଟୋ ଟିକେ ମୁସି ହେଇଗଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଗରମ ମସଲା ଏମିତି ସବୁ ପକେଇକି ତାକୁ ଆଉ ଥରେ ଭଲସେ ଟିକେ ଫ୍ରାଏ କରିବି, କଭର୍ କରିକି ଫ୍ରାଏ କରିବି। ଫ୍ରାଏ ହେଇଗଲା ପରେ ଯାଇକି ଆମେ ଏଥିରେ ଆଳୁ ଆଉ ମସରୁମ୍ ମୁଁ କାଟିକି ରଖିଛି, ତ ଆଳୁକୁ ପକେଇଦେବି। ତାକୁ ଗୋଟେ ମିନିଟ୍ ଫ୍ରାଏ କରିବି, ତାପରେ ମୁଁ ମସରୁମ୍ ପକେଇବି, କାରଣ ମସରୁମ୍ଟା ପକେଇଲେ ନା ପାଣି ମସରୁମ୍ରୁ ବହୁତ ବାହାରିବ, ତ ମସରୁମ୍ଟା ଟିକେ ପରେ ପକେଇବି। ଏବେ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ହିଁ ମୋ ମସରୁମ୍ରୁ ଏତେ ସାରା ପାଣି ବାହାରି ଯାଇଥିଲା। ଅଲରେଡ଼ି ସିଝିନି ଆହୁରି ମସରୁମ୍, ବଟ୍ ପାଣି ଏତେ ସାରା ଅଟୋମେଟିକ୍ ବାହାରି ଯାଇଛି, ମୁଁ କିଛି ବି ପାଣି ଦେଇନି। ତ ବାସ୍ ଆକୁ ଆହୁରି ମୁଁ ଫୁଟେଇବାକୁ ଦେବି। ତ ଏଇଠି ଦେଖନ୍ତୁ, ମୋ ମସରୁମ୍ ପୁରା ସିଝି ଯାଇଛି, ଆଳୁ ବି ପୁରା ଭଲସେ ସିଝି ଯାଇଛି ଆଉ ମୋତେ ଏତିକି ହିଁ ଗ୍ରେଭି ଦରକାର ଅଛି। ତ ବାସ୍ ମୁଁ ଏବେ ଗରମ ମସଲା ଟିକେ ପକେଇଦେବି ଆଉ ଧନିଆ ପତ୍ର କାଟିକି ରଖିଛି, ତାକୁ ପକେଇଦେବି। ବାସ୍ ମୋର ମସରୁମ୍ ରେଡ଼ି ଆଉ ଆକୁ କଭର୍ କରିନେବି। ତ ଆଜି ମୋର ଲଞ୍ଚରେ ମସରୁମ୍ ଆଉ ଏଗ୍ ମସଲା ଆଉ କଲରା ଭଜା, ବାସ୍ ଏତିକି ହିଁ।
କଲରା ଖାଇଲା ବେଳକୁ ପାଟିଟା
ହଁ ନା।
ଆଉ ମସରୁମ୍ର ଟେଷ୍ଟ ଖରାପ ହେଇଯାଉଛି। ଫାଇନାଲି ମୋ କଡ଼େଇରେ ରୋଷେଇ ହେଇଗଲା ଆଉ ବହୁତ ଟେଷ୍ଟି। ଆଉ ଏଇଟା ମାନେ ରୋଷେଇ କରିବାକୁ ବି ସୁବିଧା। କିଏ ଜଣେ ମୋତେ କହିଥିଲେ ମାଟି ହାଣ୍ଡିରେ ମଟନ୍ କରିକି ଦେଖେଇବା ପାଇଁ। ମୁଁ ତ ମସରୁମ୍ରୁ ଷ୍ଟାର୍ଟ କଲି, ଆଉ ମଟନ୍ ତ ଆମେ ଘରେ କେବେ ବନଉନା, ଆଜି ଯାଏଁ ବନେଇନୁ, କାରଣ ସିଏ ମଟନ୍ ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି। ତ ବାହାରେ ବେଳେବେଳେ ଖାଆନ୍ତି, ବଟ୍ ଏତେ ତାଙ୍କୁ ପସନ୍ଦ ନାହିଁ, ତ ସେ କେବେ ଘରକୁ ଆଣନ୍ତିନି। ଘରକୁ ଆଣିବେ ନା ଏକା ଖାଇବେ, ଅଧିକ ଆଣିଲେ ଏକା ଖାଇପାରିବେନି, ତାଙ୍କୁ ଭଲ ଲାଗିବନି ଖାଇବାକୁ ସେଟା, ସେଥିପାଇଁ ସେ କେବେ ବି ଆଣନ୍ତିନି। ବାକି ଚିକେନ୍ ଆଣିକି ମୁଁ ମାଟି ହାଣ୍ଡି ଚିକେନ୍ କରିକି ଦେଖେଇବି। କ'ଣ କହୁଛୁ?
ଦେଖିବା।
ଖାଇବାକୁ ରେଡ଼ି ଅଛ? ରେଡ଼ି ହେଇକି ଖାଅ। ସଣ୍ଡେ ଯଦି ସୁବିଧା ହେଲା ତାହେଲେ ସଣ୍ଡେ ମାଟି ହାଣ୍ଡି ଚିକେନ୍ କଷା। ଲାଷ୍ଟ ଟାଇମ୍ ମୁଁ ସେୟାର କରିଥିଲି ମସରୁମ୍ ବେସର, ମାଟି ହାଣ୍ଡି ବେସର, ମାନେ ଏଇ 2 ସପ୍ତାହ ହବ ବୋଧେ।
ମାଟି ହାଣ୍ଡିରେ ବେସର ମସରୁମ୍ କରିଥିଲି, ବହୁତ ବଢ଼ିଆ ଏମି ଥିଲା, ସମସ୍ତଙ୍କୁ ବି ଭଲ ଲାଗିଲା ଭିଡ଼ିଓରେ, ମୋତେ ତ ଖାଇକି ଭଲ ଲାଗିଲା।
ସଜେସନଟା ଆଡ଼୍ କରିଦିଅ ଦେଖିବେ।
ଆଡ଼୍ କରିଦେବି, ଯଦି ଦେଖିବାକୁ ଚାହୁଁଛନ୍ତି ସେ ରେସିପି ବି ଯାଇକି ଦେଖିପାରିବେ ମାଟି ହାଣ୍ଡିରେ, ବହୁତ ହିଁ ୟମି। ସେଇଟା ତ ମୁଁ ମୋ ଅଫିସରେ ବି ଲାଷ୍ଟ ଟାଇମ୍ କରିକି ନେଇଥିଲି ମାଟି ହାଣ୍ଡିରେ ମସରୁମ୍ ବେସର, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା।
ରାଣୀ, କ'ଣ କରୁଛ? କ'ଣ କରୁଛ?
ରେଷ୍ଟ କରୁଛି।
କି ଅଫିସର କିଛି କାମ ନାହିଁ କି?
ଅଛି ଅଛି, କରିବା।
କେତେବେଳେ କରିବ?
ଆଜି ପରା ଫ୍ରାଇଡେ।
ଫ୍ରାଇଡେ ହେଲେ କ'ଣ କାମ ନାହିଁ?
ହଁ ଅଛି, ଅଳ୍ପ ଅଳ୍ପ କରିବା ଟିକେ। ଆଉ ଏବେ 10 ମିନିଟ୍ ହେଲା ବସିଛି ପରା। ଦେଖିପାରୁନ ମୁଁ କ'ଣ କରୁଛି? ହଁ।
I massage.
କୋଉ ମସାଜ ବା? ମସାଜ ନୁହଁ।
ଆଉ?
ତୁମେ କ'ଣ କରୁଛ?
ସବସ୍କ୍ରାଇବର୍ସକୁ ତମେ କ'ଣ କରୁଛ ଦେଖଉଛି।
I massage ନୁହଁ, ଏଇଟା ହଉଛି ଆଇକୁ ରେଷ୍ଟ ଦଉଛି।
ଆଉ?
ମୁଁ ଏତେ ସାରା କମ୍ପ୍ୟୁଟର ଦେଖୁଛି, ଶୋଉନି ଠିକ୍ ସେ ନା, ମୋ ଆଖି ଦେଖୁନ କେତେ ଡାର୍କ ସର୍କଲ୍ ଅଛି।
କମ୍ପ୍ୟୁଟର ଦେଖ କେମିତି ବନ୍ଦ ହେଇଯାଇଛି।
ହଁ, 10 ମିନିଟ୍ ହେଲାଣି ଆଉ ବନ୍ଦ ହେଇଯାଇଛି, ଆଉ ଯାଉଛି କରିବି। ଆଖି କେତେ ଡାର୍କ ସର୍କଲ୍ ହେଇକି କେମିତି ଲାଗୁଛି ଜାଣିଛ ତ? ଦେଖୁନ କେମିତି ମାନେ ପୁରା ଡାର୍କ ସର୍କଲ୍ ତ ହଉଛି ଆଉ ମାନେ ଟାୟାର୍ଡ ଲାଗୁଛି, ସେଥିପାଇଁ ଆଜି ଏଇଟା କାଢ଼ିକି କଲି। ତମେ ଟିକେ କରିଦିଅ।
ହଉ, କରିବା।
ମୋର କରିସାରିଲିଣି, ତମେ କରିଦିଅ।
ହୁଁ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ I pillow, ଯେଉଁଟା ମୁଁ ଏବେ ଲଗେଇକି ରେଷ୍ଟ କରୁଥିଲି, ସେ ମୋତେ ଉଠେଇଦେଲେ। ଆଉ 5 ମିନିଟ୍ ଭଳିଆ କରିଥାନ୍ତି, 10-15 ମିନିଟ୍ କଲେ ବହୁତ ଭଲ ରିଲାକ୍ସ ଲାଗେ, ଭଲ ଲାଗେ। ବଟ୍ ଛାଡ଼, ସେ ମୋତେ ଉଠେଇଦେଲେ। ତ ଭାବିଲି ଏଇଟା ଆପଣମାନଙ୍କ ସହିତ ବି ସେୟାର କରିଦେବି, ଗୋଟେ ଭଲ ଜିନିଷଟା। ଆଉ ଆଜି ସୁଯୋଗ ମିଳିଲା ଠିକ୍ ଟାଇମ୍ରେ, ମାନେ ବ୍ଲଗ୍ କଲି, ସେ ଦେଖେଇଦେଲେ, ତ ଭଲ ହେଲା। ଏଇଟା ସେୟାର କରିବି, ଗୋଟେ ବହୁତ ଭଲ ଜିନିଷ। ଏଇଟାର ଫର୍ଷ୍ଟ ବେନିଫିଟ୍ କ'ଣ ନା, ଯଦି ଆପଣ ଲଙ୍ଗ୍ ଆୱାର୍ସ ୱାର୍କ କରୁଛନ୍ତି, ଲାପଟପ୍ କମ୍ପ୍ୟୁଟର ଏ ଯାକ ୟୁଜ୍ କରୁଛନ୍ତି, ସେତେବେଳେ କ'ଣ ହୁଏ ନା, ସର୍ଟନ୍ ଟାଇମ୍ ପରେ 8-9 ଘଣ୍ଟା କାମ କଲା ପରେ ଆଖିରେ ନା ପୁରା ମାନେ ପେନ୍ ହୁଏ, ହେଭିନେସ୍ ଲାଗେ। ମୋର ତ ସେମିତି ହୁଏ, ମୋର ପ୍ରାୟ ଟାଇମ୍ ହୁଏ, ଆଉ ତାଙ୍କର ବି ବେଳେବେଳେ ହୁଏ, ମୋର କିନ୍ତୁ ପ୍ରାୟ ଟାଇମ୍ ହୁଏ। ଆଉ ଆଖି କ'ଣ ହେବ ନା, ମୋତେ ପୁରା ଏଇ ଆଖିର ସାଇଡ଼୍ରେ ଯେଉଁ ମସଲ୍ସ ସବୁ ଅଛି ନା, ସେ ଯାକ ମୋତେ ପୁରା ପେନ୍ ହେବ ଆଉ ହେଭିନେସ୍ ଲାଗିବ। ଇଭିନ୍ କ'ଣ ହେବ ନା, ମୁଁ ଅନେଇ ବି ପାରିବିନି କି ମୋ ଆଖି ବନ୍ଦ କରି ଶୋଇ ବି ପାରିବିନି, ମୋତେ ବିଲକୁଲ ଶାନ୍ତି ଲାଗିବନି। ତ ସେମିତି ହୁଏ। ସେଇ କେସ୍ରେ କ'ଣ ହୁଏ ନା, ଏଇଟା ଗୋଟେ ମାନେ I ପିଲୋଟା, ଆ ଭିତରେ ନା ପଶିଛି ଅର୍ଗାନିକ୍ର ଫ୍ଲାକ୍ସ ସିଡ଼୍ ଗୁଡ଼ାକ ପଶିଛି। ଏଇଟା ଉପର ବ୍ୟାଗ୍ଟା, ଆ ଭିତରେ ଆଉ ଗୋଟେ ପତଲାର ବ୍ୟାଗ୍ ଅଛି, ସେଇ ବ୍ୟାଗ୍ ଭିତରେ ସେଇ ଫ୍ଲାକ୍ସ ସିଡ଼୍ ଗୁଡ଼ା ପଶିଛି। ଆଉ ଏଥିରେ ଲାଭେଣ୍ଡରର ବି ଫ୍ଲେଭର୍ ଅଛି ବୋଧେ, ଶୁଖାର ତାର ଫ୍ଲାୱାର୍ସ ଅଛି, ଯେଉଁଟାକି ସେଇ ବାସ୍ନାଟା ଆସିବ। ତ ଆପଣଙ୍କୁ ମାନେ କ'ଣ ହେବ ନା, ଆପଣ ଯଦି ଶୋଇବାକୁ ଚାହୁଁଛନ୍ତି, ନିଦ ହେଉନି ବି, ତ ଗୋଟେ ସ୍ଲିପିନେସ୍ ଲାଗିବ, ଇଜିଲି ଆପଣଙ୍କୁ ନିଦ ହେଇଯିବ। ଆଉ ନହେଲେ ମୋ ଭଳିଆ ଯେମିତି ଆଖି ପେନ୍ ହେଉଛି, ମାନେ ଆକୁ 15 ମିନିଟ୍ରୁ 10 ମିନିଟ୍, 10 ମିନିଟ୍ ରଖିଲେ ବି ଚଳିବ, 10ରୁ 15 ମିନିଟ୍ ଫ୍ରିଜ୍ରେ ରଖିଦେବେ, ତ ଇଏ ପୁରା କୁଲ୍ ହେଇଯିବ। ତାପରେ ଆଣିକି ଆକୁ ମାନେ ଯେମିତି ଆମେ I mask ଲଗେଇକି ନର୍ମାଲି ଶୋଉଛନ୍ତି, ସେମିତି ଆକୁ ଲଗେଇକି ଆପଣ ରେଷ୍ଟ କରିବେ। ଶୋଇବାର ନାହିଁ, ମାନେ ଜଷ୍ଟ ରେଷ୍ଟ କରିବାର ଅଛି, ଆଖିକୁ ବନ୍ଦ କରିକି ରେଷ୍ଟ କରିବାର ଅଛି 10-15 ମିନିଟ୍। ତ ଆଖି ପୁରା ରିଲାକ୍ସ ହେଇଯିବ। ଯଦି ପେନ୍ ହେଉଥିବ ନା, ଏବେ ମୋତେ ପୁରା ପେନ୍ ହେଉଥିଲା, ମୋତେ ମାନେ ଜଷ୍ଟ ଷ୍ଟାର୍ଟ ହେଲା ପେନ୍, ଲଞ୍ଚ କରିସାରିଲା ପରେ ଏଇଠୁ ପେନ୍ ଷ୍ଟାର୍ଟ ହେଲା, ତାପରେ ବି ମୁଁ କାମ କରୁଥିଲି, ତ ବହୁତ ଜୋର ପେନ୍ ହେଇ ହେଇକା ମାନେ ଏଗୁଡ଼ା ପୁରା ମାନେ ମୁଣ୍ଡ ପୁରା ଜୋର ବିନ୍ଧିଲା। ସେଥିପାଇଁ ବାଧ୍ୟ ହେଇକି ଆଣିକି ମୁଁ 10 ମିନିଟ୍ ପାଇଁକି ଏଇଟା ଲଗେଇଲି, ଫ୍ରିଜ୍ରେ ରଖିଲି, ତାପରେ ଆଣିକି ଲଗେଇଲି। ଏବେ ଟିକେ ବେଟର୍ ଲାଗୁଛି। ଆଉ ଟିକେ ଶୋଇଯାଇଥିଲେ, ମାନେ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ଯାହା ବି ହଉ ଭଲ ଲାଗିଲା। ତ ଏମିତି ହିଁ ମୋର ଏଇଟା, ମୁଁ ଏଇଟା ଆକ୍ଚୁଆଲି ଆଗରୁ ଦେଖିଥିଲି, ବଟ୍ କିଣିନଥିଲି କେବେ ବି। ବଟ୍ ଏଇଟା ମୋତେ ମୋ ଅଫିସରୁ ଗିଫ୍ଟ ମିଳିଥିଲା ମୋତେ ମୋ କମ୍ପାନୀରୁ। ଏଇଟା ୟୋଗା କଲା ପରେ ସ୍ପେଶାଲି ବି ଲୋକମାନେ ଯେତେବେଳେ ବହୁତ ସାରା ୟୋଗା କରନ୍ତି, ଟାୟାର୍ଡ଼ ହେଇଯାଆନ୍ତି, ତାପରେ ଶବାସନ କଲା ଟାଇମ୍ରେ ବି ଏଇଟା ସ୍ପେଶାଲି ସେତେବେଳେ ବି ଲଗେଇକି ଶବାସନ କରନ୍ତି, ଯେଉଁଟାକି ଏଇଟା ନା ଗୋଟେ ଥଣ୍ଡା ଥଣ୍ଡା କୁଲିଂ ଲାଗିବ, ତ ଆପଣଙ୍କୁ ସଡ଼ନଲି ମାନେ ରିଫ୍ରେଶ୍ ଫିଲ୍ ହେବ ଆଉ ରିଲାକ୍ସ ଲାଗିବ, ଆଉ ବଢ଼ିଆ ବାସ୍ନା ବି ଆସେ ଏଇଟା। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନା, ମାନେ ମୋ ଆଖିରେ ପୁରା ସବୁବେଳେ ଡାର୍କ ସର୍କଲ୍ ରହିଥାଉଛି। ମୋର ତ ଡାର୍କ ସର୍କଲ୍ର ରିଜନ୍ ବହୁତ ସାରା ଅଛି, ଏମିତି ନାହିଁ ଖାଲି ମାନେ ମୁଁ କାମ କରୁଛି ବୋଲିକି, ବହୁତ ସାରା ରିଜନ୍ ଅଛି। ଆଉ କାମ କରିଥାଉଛି ସବୁବେଳେ, ଲାପଟପ୍ କମ୍ପ୍ୟୁଟର ଏଇ ଯାକ ୟୁଜ୍ କରୁଛି, ଆଉ ମୋତେ ସ୍ପେଶାଲି ଥଣ୍ଡା ହେଲେ ବି ମୋ ଆଖି ମାନେ ଏମିତି ହେଇଯାଏ। ଆହୁରି ନା ମୋତେ ଜଣେ ଡକ୍ଟର କହିଥିଲେ କି ଭିଟାମିନ୍ସ ସର୍ଟେଜ୍ ପାଇଁ ବୋଲି ବି ମୋର ଏମିତି ହେଉଛି ବୋଲି ସେ ମୋତେ କହିଥିଲେ।
ତ ଏମିତି ବହୁତ ସାରା ରିଜନ୍ ଅଛି ମୁଁ କେଉଁଟା କ'ଣ ଫଲୋ କରିବି, ସେମିତି କିଛି ନାହିଁ। ବେଳେବେଳେ କୁକୁମ୍ବର ରଖିଥାଉଛି ଯେତେବେଳେ ଟାଇମ୍ ମିଳୁଛି, ସେଇଟା ବି ମାନେ କ'ଣ ବର୍ଷରେ ଗୋଟେ ଥର ଯେମିତି ଟାଇମ୍ ମିଳୁଛି। ଏଇଟା ମାନେ ମୁଣ୍ଡ ବିନ୍ଧିଲା ବୋଲି ବାଧ୍ୟ ହେଇକି ମନେ ପଡ଼ିଲା, ତ ତାକୁ କବର୍ଡ଼ରୁ କାଢ଼ିକି ଆଣିକି ୟୁଜ୍ କଲି। ବଟ୍ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯଦି ଆପଣ ଚାହୁଁଛନ୍ତି ଏଇଟା କିଣିବା ପାଇଁକି, ତାହେଲେ ମୁଁ ଲିଙ୍କ୍ ଦେଇଦେବି। ଏଗୁଡ଼ା ଆମାଜନରେ ବି ମିଳୁଛି, ବଟ୍ ଏଇଟା ମୁଁ ଆମାଜନର ନାହିଁ, ଏଇଟା ଆମର ଗୋଟେ ଅର୍ଗାନାଇଜେସନରୁ ଆସିଛି, ସେଇଟାର ବି ଅନଲାଇନ୍ ଅଛି। ଆପଣ ଚାହିଁବେ ସେଇଠୁ ବି ଆଣିପାରିବେ, ପ୍ରୋୟୋଗରୁ ତ ଆଣିପାରିବେ ଆପଣ, ଯଦି କେହି ଚାହୁଁଛନ୍ତି ଏମିତି କାହାକୁ ଆଖି ପେନ୍ ହେଉଛି। ଆଉ ବି ମୁଁ ଏଇଟା ଶୁଣିଛି, ଯେଉଁମାନଙ୍କୁ ସାଇନସ୍ର ପ୍ରୋବ୍ଲେମ୍ ଅଛି, ସେମାନେ ବି ଏଇଟା ୟୁଜ୍ କଲେ ତାଙ୍କୁ ବି ବହୁତ ରିଲିଫ୍ ମିଳେ। ତ ଏମିତି ସ୍ପେଶାଲି ଆଖି ଆଉ ଆଖି ଭିତର ସାଇଡ଼୍ର ଯେଉଁ ମସଲ୍ସ, ସେମାନଙ୍କ ପେନ୍ ରିଲିଫ୍ ପାଇଁ, ଆଉ ମୁଣ୍ଡ ଯଦି ବିନ୍ଧୁଛି ବି ଥଣ୍ଡାରେ, ସେତେବେଳେ ବି ଏଇଠି ରଖିଲେ ନା ସେ ବି ରିଲିଫ୍ ମିଳିବ। ଆଉ ଆକୁ ନା ମାଇକ୍ରୋୱେଭ୍ ବି କରିକି ୟୁଜ୍ କରିପାରିବେ, ମାନେ ଫ୍ରିଜ୍ କରିକି ଥଣ୍ଡା କୁଲ୍ କରିକି ୟୁଜ୍ କରିପାରିବେ, ନହେଲେ ମାଇକ୍ରୋୱେଭ୍ରେ ରଖିକି ବି ଗରମ କରିକି ହଟ୍ ଇଏ ନେଇପାରିବେ। ଏମିତି ନାହିଁ କିଛି, ଏଇଟା ଏମିତି।
ତ ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣମାନଙ୍କୁ ସେ ଆଇ ପିଲର କ'ଣ ଫାଇଦା ସବୁ। ଆପଣଙ୍କୁ ଯଦି ଦରକାର ନିହାତି ଚେକ୍ କରିବେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଥିବି। ଆଉ ଫ୍ରାଇଡ଼େ ବହୁତ ହେଇଗଲା, 10-15 ମିନିଟ୍ ଏଇଥିରେ ହିଁ ପଳେଇଲା ମୋର। ଏବେ ମୋତେ କାମ କରିବାର ଅଛି। ଆଜି ଫ୍ରାଇଡ଼େ ଭଳିଆ କିଛି କମ୍ କାମ ନାହିଁ, କାମ ନିହାତି କରିବାର ଅଛି ଆଜି। ତ ରାତିରେ ଆଉ ବ୍ଲଗ୍ କରିପାରିବିନି ମୁଁ, ରାତିରେ ଗୋଟେ ମିଟିଂ ବି ଅଛି, ତ ମୁଁ ବ୍ଲଗ୍ ପାଇଁ ଆଉ ଟାଇମ୍ ଦେଇପାରିବିନି ରାତିରେ। ରାତିରେ ଆକ୍ଚୁଆଲି ଆମର ଗୋଟେ ଭିଡ଼ିଓ କଲ୍ର ମିଟିଂ ଅଛି, ମାନେ ଟିମ୍ ମିଟିଂ ଅଛି, ଭର୍ଚୁଆଲ୍ ଟିମ୍ ମିଟିଂ। ଆଗରୁ ତ ଟିମ୍ ମିଟିଂ ରହୁଥିଲା, ଏବେ ତ ହେଇପାରୁନି, ତ ଏବେ ଭିଡ଼ିଓ କଲ୍ରେ ହିଁ ହେଇଥାଉଛି। ତ ଅଛି, ତ ମୋତେ ଭିଡ଼ିଓ କଲ୍ରେ ଟିକେ ଚୁଟି ଫୁଟି କୁଣ୍ଡେଇ କାଣ୍ଡେଇକି ବସିବାକୁ ପଡ଼ିବ। ତ ଆଜି ଆଉ ଟାଇମ୍ ହେବନି ବ୍ଲଗ୍ କରିବା ପାଇଁକି, ଏଇଠି ବ୍ଲଗ୍ଟାକୁ ରଖୁଛି। ଆଉ ମୋର ମାଟି ହାଣ୍ଡିର କଡ଼େଇର କ'ଣ ବନେଇଥିଲି ମସରୁମ୍, କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ ହେଲା। ଏବେ ମୁଁ ଯାଉଛି କାମକୁ, ରଖିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ମୋ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯିଏ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ମିଶିବା ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ବାଏ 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 ବାଏ।